ଆମେ କହୁଛୁ ଶନି ସିଂନାପୁର ଗାଁ ବିଷୟରେ। ଏହା ଭାରତର ମହାରାଷ୍ଟ୍ରରେ ଅବସ୍ଥିତ ଏକ ପ୍ରସିଦ୍ଧ ଗାଁ। ଏହି ଗାଁର ଲୋକମାନଙ୍କ ବିଶ୍ୱାସ ହେଉଛି ଯେ ଏଠାରେ ବିରାଜମାନ ଶନି ସିଙ୍ଗାପୁର ଟେମ୍ପୁଲର ଶନିଦେବ ନିଜ ଘରର, ଗାଁର ସୁରକ୍ଷା କରିଥାନ୍ତି। ଯଦି କେହି ଚୋରି କିମ୍ବା ଅସତ୍ କାମ କରେ, ତେବେ ଶନିଦେବଙ୍କ ଦଣ୍ଡରୁ ସେ ବଞ୍ଚିପାରେ ନାହିଁ ବୋଲି ଲୋକମାନେ ମାନନ୍ତି। ଏ ବିଶ୍ୱାସ ଏତେ ଦୃଢ଼ ଯେ ଅନେକ ଘରରେ କବାଟ ଥିଲେ ମଧ୍ୟ ତାଲା ନଥାଏ। କିଛି ଘରର ତ କବାଟ ମଧ୍ୟ ନଥାଏ। କେବଳ ଘର ନୁହେଁ ଆଜ୍ଞା, ଦୋକାନ, କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ଏହି ପରମ୍ପରାକୁ ଅନୁସରଣ କରନ୍ତି। ଏହି କାରଣରୁ ଶନି ସିଙ୍ଗାପୁର ସାରା ବିଶ୍ୱରେ ଚର୍ଚ୍ଚା ବିଷୟ ହୋଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଏକ ବ୍ୟାଙ୍କ ଶାଖା ମଧ୍ୟ ଖୋଲିଥିଲା, ଯାହାକୁ ତାଲାବିହୀନ ବ୍ୟାଙ୍କ ଭାବେ ଚର୍ଚ୍ଚା କରାଯାଉଥିଲା। ଏହି ଗାଁକୁ ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ଯେଉଁ ଦୁନିଆରେ ଲୋକେ ଘରକୁ ସୁରକ୍ଷା ଦେବା ପାଇଁ ଅନେକ ତାଲା ଏବଂ ସିସିଟିଭି ଲଗାନ୍ତି, ସେଠାରେ ଏହି ଗାଁ ଆଜି ମଧ୍ୟ ବିଶ୍ୱାସ ଓ ଆସ୍ଥାରେ ଚାଲୁଛି।